ମହଙ୍ଗା ପଡ଼ିଲା ଗ୍ୟାସ୍ ବିତରଣରେ ଅନିୟମିତତା। କେନ୍ଦୁଝର ବ୍ରହ୍ମେଶ୍ୱରୀ ଗ୍ୟାସ୍ ଏଜେନ୍ସି ନିଲମ୍ବିତ। କମ୍ପାନୀକୁ ସିଲିଣ୍ଡର ହିସାବ ଠିକ୍ ଭାବରେ ନ ମିଳିବାରୁ ପଦକ୍ଷେପ ନେଇଛି ଏଚ୍ପି କମ୍ପାନୀ। ବଣ୍ଟନରେ ବଡ଼ ଧରଣର ଅନିୟମିତତା ହୋଇଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଚାରିଆଡ଼େ ଏବେ ଗ୍ୟାସ୍ ସଙ୍କଟ। ଏହାର ସୁଯୋଗ ନେଇ କେତେକ ମୁନାଫାଖୋର ବ୍ୟବସାୟୀ କଳାବଜାରୀ କରୁଛନ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ଆସୁଥିବା ଗ୍ୟାସ୍କୁ ବିତରକମାନେ ମୋଟା ଅଙ୍କରେ ହୋଟେଲ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। କେନ୍ଦୁଝର ସହରରେ ଅଧିକ ଉପଭୋକ୍ତା ଏଚ୍ପି କମ୍ପାନୀର ବ୍ରହ୍ମେଶ୍ୱରୀ ଗ୍ୟାସ୍ ଏଜେନ୍ସି ହାତରେ ରହିଛି। ଏହି ଏଜେନ୍ସିରେ ଗ୍ୟାସ୍ ଯୋଗାଣକୁ ନେଇ ବଡ଼ ଧରଣର ଅନିୟମିତତା ଅଭିଯୋଗରେ କମ୍ପାନୀ କାର୍ଯ୍ୟାନୁଷ୍ଠାନ ନେଇଛି।
ଶୁଣନ୍ତୁ, ଆମେ ବୁକିଂ କରୁଛୁ, ମେସେଜ ଗଲା। ଯଦି ମେସେଜ ଗଲା, ଆମେ 8 ଦିନ, ଶୁଣନ୍ତୁ, ଆମର ତ କେହି ନେବା ପାଇଁ ଲୋକ ନାହାନ୍ତି ନା, ତ ଆମକୁ ଭରସା କରିବା ପାଇଁ ପଡ଼େ। ଯଦି ଗାଡ଼ିକୁ ଗାଡ଼ି ନେଇକି ଯାଇନି, କିନ୍ତୁ ଆମେ ଯେତେବେଳେ ମେସେଜ ମୋର ଯାଇଛି, ମେସେଜ ମୁଁ ଖୋଜୁଛି ପାଉନି। OTP ଯାଇଛି, ତାପରେ ଦେଖିଲା ବେଳକୁ OTP ନାହିଁ। ତାପରେ ପୁଣି ମୁଁ ଆଉଥରେ ବୁକିଂ କଲି। ବୁକିଂ କଲା ପରେ 2 ଦିନ ପରେ ପୁଣି OTP ଆସୁଛି। ତାପରେ ମୋବାଇଲରେ ହିଁ OTP ରହୁନି। କ'ଣ ଏଇଟା ତାର ମାନେ ଆମେ କିଛି ବୁଝେ ତ ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ପାଇଁ ହୋମ୍ ଡେଲିଭରି ହଉନି। ଆମେ ଖୋଜୁଥିବୁ। ମୁଁ ଯାଇଥିଲି ଶଙ୍କରପୁର ଦିନେ, ନାହିଁ ସେଠି କହିଲେ। ପରଦିନ ସେମିତି କହିଲେ, ଆସିଛି ଗାଡ଼ି, ସିଲିଣ୍ଡର ନାହିଁ। ଶୁଣନ୍ତୁ, ରୋଷେଇ ଛାଡ଼ିକି, ଘର କାମ ଦାମ ଛାଡ଼ିକି, ଲୋକଙ୍କୁ ଛାଡ଼ିକି, ରୋଗୀ ଲୋକଙ୍କୁ ଛାଡ଼ିକି ଆସିବାଟା ସହଜ କଥା କି?
ପ୍ରଥମତଃ ଆମର କିଛି ଗ୍ୟାସ୍ ଅଟୋମେଟିକ୍ ନ ପଚାରିକି ବିଶାଲ ଏଜେନ୍ସି ବୋଲି ଗୋଟେ ଟ୍ରାନ୍ସଫର କରିଦିଆ ହେଇଥିଲା। ସେଠି ବନ୍ଦ ହେଇଗଲା, ସିଏ ସେ ଲୋକଙ୍କୁ ସର୍ଭିସ୍ ଦେଇପାରିଲେନି। ତାପରେ ଏଠି ଆମେ କହିଲା ପରେ ମାସେ ହେଲାଣି ଏଠି ନମ୍ବର ଦେଲୁଣି ଟ୍ରାନ୍ସଫର କରିବା ପାଇଁ, ଏଠି ବି ଟ୍ରାନ୍ସଫର କରୁନାହାନ୍ତି। ଦ୍ୱିତୀୟରେ ବର୍ତ୍ତମାନ ଆମେ ଶୁଣିବା ପାଇଁ ପାଇଲୁ ଯେ ବ୍ରହ୍ମେଶ୍ୱର ଗ୍ୟାସ୍ ଏଜେନ୍ସି 7000 ପ୍ଲସ୍ ସିଲିଣ୍ଡର ବ୍ଲାକ୍ କରିଛନ୍ତି ବୋଲିକରି। ତେଣୁ ଏ ଗ୍ୟାସ୍ ଏଜେନ୍ସିକୁ ନିଲମ୍ବିତ କରାଯାଇଛି। ବର୍ତ୍ତମାନ ଏଇ ଯେଉଁ ଏସେନ୍ସିଆଲ ସର୍ଭିସ୍ ଲୋକମାନେ କେମିତି ପାଇବେ?
କାଲି ସେ ଜିନିଷଟା ଖୁଲାସା ହେଇଛି। 7000ରୁ ଉର୍ଦ୍ଧ୍ୱ ଟାଙ୍କି, ମାନେ ଘରୋଇ ଉପଭୋକ୍ତାଙ୍କର ଟାଙ୍କି ସିଲିଣ୍ଡର କୁଆଡ଼େ ଯାଇଛି ତାର ଇଏ ହିସାବ ଦେଇପାରୁନି। ଆଜି ଦେଖନ୍ତୁ, ଏ ଏଜେନ୍ସି ବର୍ତ୍ତମାନ ଫାଟକ ବନ୍ଦ ଅଛି ଆଉ ଏଠି ଲୋକ ବି ଠିଆ ହେଇଛନ୍ତି, ଫେରିକି ଯାଉଛନ୍ତି। ମୁଁ ଏଠି ଦାବି କରିବି ଯେ ଏଇ ଯେଉଁ ଟାଙ୍କି କୁଆଡ଼େ ଗଲା ତାର ତଦନ୍ତ ହେଇକି ତୁରନ୍ତ ହେଉ। ଆଉ ଲୋକ ଯେଉଁ ଆସୁଛନ୍ତି, ଏଠି ଫେରିକି ଯାଉଛନ୍ତି, ତାଙ୍କୁ ଆମର ପୂର୍ବରୁ ଯେମିତି ଜିଲ୍ଲା ପ୍ରଶାସନ ଦେଉଥିଲା, ଜିଲ୍ଲା ପ୍ରଶାସନ ଆଜିଠୁ ଗ୍ୟାସ୍ ସିଲିଣ୍ଡର ଲୋକଙ୍କୁ ଉପଭୋକ୍ତାଙ୍କୁ ଦଉ।